ଭାରତକୁ ମାଡ଼ି ଆସୁଛି ବିପଦ। ଆକ୍ରମଣ କରିବାକୁ 300 ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦେଉଛି ପାକିସ୍ତାନ। ତେବେ ବର୍ତ୍ତମାନ ସମୟରେ ଏହା ସବୁଠାରୁ ବଡ଼ ଖବର। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭାରତୀୟ ସେନା ସହ ସାମ୍ନାସାମ୍ନି ଲଢ଼ିବାକୁ ବଳ ଜୁଟାଇ ପାରୁନଥିବା ପାକିସ୍ତାନ ଏବେ ଆତଙ୍କବାଦୀଙ୍କ ଶରଣକୁ ପୁଣି ଥରେ ଆସିଯାଇଛି। ଭାରତ ଉପରେ ଆକ୍ରମଣ କରିବାକୁ ପାକିସ୍ତାନ ଏଥର ବ୍ୟାଟ୍ ସହଯୋଗ ନେଇଛି। ଏଥିଲାଗି ଉଭୟ ଦେଶ ମଧ୍ୟରେ ଥିବା ନିୟନ୍ତ୍ରଣ ସୀମାରେଖା ଏଲ୍ଓସି ସ୍ଥିତ ସାତୋଟି ସ୍ଥାନରେ ପ୍ରାୟ 300 ଆତଙ୍କବାଦୀଙ୍କୁ ନିୟୋଜିତ କରାଯାଇଛି। ପାକିସ୍ତାନର ଏକ ସ୍ୱତନ୍ତ୍ର ସେନା ବଳ ରହିଛି, ଯାହା ବର୍ଡର ଆକ୍ସନ ଟିମ୍ ମାନେ ବ୍ୟାଟ୍ ନାମରେ ଜଣାଶୁଣା। ଏହି ସୁରକ୍ଷା ବଳରେ ପାକିସ୍ତାନର ସ୍ୱତନ୍ତ୍ର କମାଣ୍ଡୋ ସହ ଆତଙ୍କବାଦୀ ସାମିଲ ହୋଇଥାନ୍ତି। ଗତବର୍ଷ ବ୍ୟାଟ୍ ପକ୍ଷରୁ ଅନେକ ଆକ୍ରମଣ କରାଯାଇଛି। ହେଲେ ଭାରତ ପକ୍ଷରୁ କରାଯାଇଥିବା POK surgical strike, Balakot air strike ପରେ ବ୍ୟାଟ୍ ପକ୍ଷରୁ କରାଯାଉଥିବା ଆକ୍ରମଣ ଅନେକାଂଶରେ ହ୍ରାସ ପାଇଛି। ଏଲ୍ଓସି ସୀମାରେ ବ୍ୟାଟ୍ର ଉପସ୍ଥିତି ବାବଦରେ ଭାରତୀୟ ସେନାକୁ ଗୁଇନ୍ଦା ସୂଚନା ମିଳିସାରିଛି। ଏନେଇ ମିଳିଥିବା ରିପୋର୍ଟ ଅନୁସାରେ କେରାନ ସେକ୍ଟର ସମ୍ମୁଖରେ ତହନ୍ଦାପାନି, ଦୁଧାନିଆଲ ଏବଂ ଅଥମୁଗାମରେ ଲଞ୍ଚ ପ୍ୟାଡ୍ଠାରେ ପ୍ରାୟ 80 ଆତଙ୍କବାଦୀ ଉପସ୍ଥିତ ଅଛନ୍ତି। ପାକିସ୍ତାନୀ ସେନାର ଏସ୍ଏସ୍ଜି କମାଣ୍ଡୋ ୟୁନିଟ୍ ଏହି ଆତଙ୍କବାଦୀଙ୍କୁ ତାଲିମ ଦେଉଛି। ତେବେ ଜୈଶ ଏ ମୋହମ୍ମଦ, ଲସ୍କର ଏ ତୋଏବା ସଂଗଠନର 10 ଆତଙ୍କବାଦୀ ଟାଙ୍ଗଧର ସେକ୍ଟର ସମ୍ମୁଖରେ ଥିବା ନୀଲମ ଉପତ୍ୟକାରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଏଠାରେ ପାକିସ୍ତାନୀ ଏସ୍ଏସ୍ଜି କମାଣ୍ଡୋ ଆତଙ୍କବାଦୀଙ୍କୁ ତାଲିମ ଦେଉଛି। ସେହିପରି ପୁଞ୍ଜ ଅଞ୍ଚଳ ସ୍ଥିତ ପାକ୍ ଅଧିକୃତ କାଶ୍ମୀର ମାନେ ପିଓକେ ସୁକିଆନ ଅଞ୍ଚଳରେ ଥିବା ଲଞ୍ଚ ପ୍ୟାଡ୍ରେ ଜୈଶ ଏ ମୋହମ୍ମଦ ଏବଂ ଅଲ୍ ବଦର ଆତଙ୍କବାଦୀ ସଂଗଠନର 40 ଜଣ ଆତଙ୍କବାଦୀ ଉପସ୍ଥିତ ଅଛନ୍ତି। ପାକିସ୍ତାନୀ ସେନା ମଧ୍ୟ ସେହି ଆତଙ୍କବାଦୀଙ୍କୁ ସେଠାରେ ବ୍ୟାଟ୍ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ କରୁଛି। ତେବେ କୃଷ୍ଣା ଉପତ୍ୟକାର ମଦରପୁର ଏବଂ ନାଟର ଅଞ୍ଚଳରେ ଲଞ୍ଚ ପ୍ୟାଡ୍ରେ 20 ଜଣ ଆତଙ୍କବାଦୀ ଉପସ୍ଥିତ ଥିବାର ଜଣାପଡ଼ିଛି। ଆତଙ୍କବାଦୀଙ୍କୁ ସେଠାରେ ବ୍ୟାଟ୍ ଷ୍ଟାଇଲରେ ଆକ୍ରମଣ କରିବାକୁ ପ୍ରଶିକ୍ଷଣ ଦିଆଯାଉଛି। ଗୁପ୍ତଚର ଏଜେନ୍ସି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଭିମ୍ବର ଗାଲି ଅଞ୍ଚଳରେ ଅବସ୍ଥିତ ପିଓକେ ଲଞ୍ଚ ପ୍ୟାଡ୍ରେ 35 ଆତଙ୍କବାଦୀ ଉପସ୍ଥିତ ଅଛନ୍ତି। ସେଠାରେ ମଧ୍ୟ ଏସ୍ଏସ୍ଜି କମାଣ୍ଡୋ ଧୋକା ମାଧ୍ୟମରେ ଭାରତୀୟ ସୈନିକଙ୍କ ଉପରେ ଆକ୍ରମଣ କରିବା ସହ ସେମାନଙ୍କ ମୃତଦେହକୁ କ୍ଷତବିକ୍ଷତ କରିବା ପାଇଁ ବ୍ୟାଟ୍ ଆତଙ୍କବାଦୀଙ୍କୁ ତାଲିମ ଦିଆଯାଉଛି। ତେବେ ରଜୌରୀ ସ୍ଥିତ ଡାକ୍ ଖାନରିଆଠାରେ ଥିବା ଲଞ୍ଚ ପ୍ୟାଡ୍ରେ ପାକିସ୍ତାନ 25 ଆତଙ୍କବାଦୀଙ୍କୁ ପ୍ରସ୍ତୁତ କରିଛି। ଏହି ଆତଙ୍କବାଦୀକୁ ଭାରତ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନୀ ସେନା ସେମାନଙ୍କୁ ତାଲିମ ଦେଉଛି। ନୌସେରା ସ୍ଥିତ ଜାଣ୍ଡି ଅଞ୍ଚଳରେ ପାକିସ୍ତାନ ଏକ ଲଞ୍ଚପ୍ୟାଡ୍ କରିଛି, ଯେଉଁଠାରେ ପାକିସ୍ତାନୀ ଏସ୍ଏସ୍ଜି ଯବାନ 35 ଆତଙ୍କବାଦୀକୁ ବ୍ୟାଟ୍ କାର୍ଯ୍ୟାନୁଷ୍ଠାନ ପାଇଁ ତାଲିମ ଦେଉଛି। ବର୍ତ୍ତମାନ ଭାରତ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦର ଫାଇଦା ଉଠାଇ ଆତଙ୍କବାଦୀଙ୍କୁ ଭାରତୀୟ କ୍ଷେତ୍ର ମଧ୍ୟରେ ଅନୁପ୍ରବେଶ କରାଇବା ପାକିସ୍ତାନର ଏକ ଷଡ଼ଯନ୍ତ୍ର, ଯାହାଦ୍ୱାରା ସେମାନେ ଭାରତୀୟ ସୈନିକଙ୍କ ଉପରେ ଆକ୍ରମଣ କରି ବଡ଼ ଧରଣର କ୍ଷୟକ୍ଷତି ଘଟାଇବେ। ହେଲେ ଭାରତୀୟ ସେନାର ସଚେତନତା ଏବଂ ଜବାବୀ କାର୍ଯ୍ୟାନୁଷ୍ଠାନ ଭୟ କାରଣରୁ ପାକିସ୍ତାନ ଏହି ଯୋଜନାରେ ଆଗକୁ ବଢ଼ି ପାରୁନାହିଁ। ତେବେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତର ଗୁଇନ୍ଦା ବିଭାଗର ରିପୋର୍ଟ, ମାଡ଼ି ଆସୁଛି ବିପଦ, ଆକ୍ରମଣ କରିବାକୁ 300 ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦେଉଛି ପାକିସ୍ତାନ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।